ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଯେଉଁ ପିଲାମାନେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି 2021 ମସିହାରେ, ସେମାନଙ୍କ ପାଇଁ ମୁଁ ଗୋଟିଏ ହିଷ୍ଟ୍ରିର କ୍ଲାସ୍ ନେଇ ଆସିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ପଲିଟିର କ୍ଲାସ୍ କରାଯାଇଛି, ଇଂଲିଶର କ୍ଲାସ୍ କରାଯାଇଛି ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ 2021 ପାଇଁ, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜି ଆମେ ହିଷ୍ଟ୍ରିର ପ୍ରଥମ ଚାପ୍ଟର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ପଢ଼ିବା। ସିଟି ଏଣ୍ଟ୍ରାନ୍ସରେ 5 ମାର୍କର ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିଥାଏ ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ଆର୍ଟ୍ସରେ 10 ମାର୍କର କ୍ୱେଶ୍ଚନ୍ ଆସିଥାଏ ହିଷ୍ଟ୍ରିରୁ। ଆଗାମୀ କିଛି ଦିନ ମଧ୍ୟରେ ଆମେ ହିଷ୍ଟ୍ରିର ସମସ୍ତ ଚାପ୍ଟରକୁ ପଢ଼ିବା। ଆଜି ପଢ଼ିବା ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହିଲେ ଯଦି କୌଣସି ନିର୍ଦ୍ଦିଷ୍ଟ ଜାଗାରେ କିଛି ବ୍ୟକ୍ତି ନୀତି ନିୟମ ଦ୍ୱାରା ବସବାସ କରିଥାନ୍ତି, ତାହେଲେ ତାହାକୁ କୁହାଯାଏ ସିଭିଲାଇଜେସନ୍ ଏବଂ ଏହା ଇଣ୍ଡସ୍ ନଦୀ କୂଳରେ ବସବାସ କରୁଥିବାରୁ ଏହାକୁ କୁହାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଏବଂ ଏହା 2500 ବିସିରୁ 1750 ବିସି ମଧ୍ୟରେ ବସବାସ କରୁଥିଲେ ଏବଂ ବିସି କହିଲେ ବିଫୋର୍ ଖ୍ରୀଷ୍ଟ ଏବଂ ଏଡି କହିଲେ ଏନୋ ଡୋମିନି। ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପରେ ଯେଉଁ ସମୟ ଆସିଛି ବା ଯେଉଁ ସମୟ ଅଛି, ତାହାକୁ କୁହାଯାଏ ଏନୋ ଡୋମିନି ଏବଂ ଯୀଶୁ ଖ୍ରୀଷ୍ଟ ନେବା ପୂର୍ବରୁ ଯେଉଁ ସମୟ ଥିଲା, ତାହାକୁ କୁହାଯାଏ ବିସି ବା ବିଫୋର୍ ଖ୍ରୀଷ୍ଟ। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଲଙ୍ଗ କରିଥାଏ ପ୍ରୋ ହିଷ୍ଟୋରିକ୍ ପିରିୟଡ଼ ବା ବ୍ରୋଞ୍ଜ ଏଜ୍କୁ ବିଲଙ୍ଗ କରିଥାଏ ବା ନିଓଲିଥିକ୍ ଏଜ୍କୁ ବିଲଙ୍ଗ କରିଥାଏ Indus Valley civilization. Indus Valley civilization is one of the oldest civilization of the world. ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା ହେଉଛି ଦୁନିଆର ସବୁଠାରୁ ପୁରାତନ civilization, along with the Mesopotamia civilization in Iraq, Tigris River and ancient Egypt civilization, Nile River. ସେହି ସମୟରେ ଅନ୍ୟ ମଧ୍ୟ ସିଭିଲାଇଜେସନ୍ ଥିଲା। ଇରାକଠାରେ ଟାଇଗ୍ରିସ୍ ନଦୀ କୂଳରେ ମେସୋପଟାମିଆ ସିଭିଲାଇଜେସନ୍ ଏବଂ ଇଜିପ୍ଟଠାରେ ନୀଲ ନଦୀ କୂଳରେ ଏନ୍ସିଏଣ୍ଟ ଇଜିପ୍ଟ ସିଭିଲାଇଜେସନ୍। ସେହି ସମୟରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟିଏ ପୁରାତନ ସିଭିଲାଇଜେସନ୍ ଥିଲା ଏବଂ ଏହା ସହିତ ଇରାକଠାରେ ମଧ୍ୟ ମେସୋପଟାମିଆ ସିଭିଲାଇଜେସନ୍ ଏବଂ ଇଜିପ୍ଟଠାରେ ଏନ୍ସିଏଣ୍ଟ ଇଜିପ୍ଟ ସିଭିଲାଇଜେସନ୍ ବସବାସ କରୁଥିଲେ। Indus Valley civilization is known as Harappa civilization. Indus Valley ସିଭିଲାଇଜେସନ୍କୁ ହରପ୍ପା civilisation ମଧ୍ୟ କୁହାଯାଏ, କାହିଁକି ନା ହରପ୍ପା ହେଉଛି ପ୍ରଥମ ସାଇଟ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ଯାହାକୁ କି ଡିସ୍କଭର କରିଥିଲେ ଦୟାରାମ ସାହାନୀ ଦ୍ୱାରା 1921 ମସିହାରେ। ତେଣୁ ହରପ୍ପାକୁ କୁହାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ। ଏବଂ ଏହାର ଏରିଆ ଥିଲା 12,60,000 ସ୍କୋୟାର କିଲୋମିଟର ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର। ଏବଂ Indus Valley civilization all part of Pakistan and some part of India, Afghanistan and Iran. Indus Valley civilization ସମସ୍ତ ପାର୍ଟ ପାକିସ୍ତାନର ଏବଂ କିଛି ପାର୍ଟ ଇଣ୍ଡିଆ, ଆଫଗାନିସ୍ତାନ ଏବଂ ଇରାନଠାରେ ତାହା ଅବସ୍ଥିତ ଥିଲା। ଏବଂ ଜନ୍ ମାର୍ଶଲ ପ୍ରଥମ ସ୍କଲାର ଥିଲେ। ଜନ୍ ମାର୍ଶଲ ପ୍ରଥମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ୟୁଜ୍ କରିଥିଲେ। 1921 ମସିହାରେ ପ୍ରଫେସର ଦୟାରାମ ସାହାନୀ ଡିସ୍କଭର କରିଥିଲେ ହରପ୍ପାକୁ ରଭି ନଦୀ କୂଳରେ ଏବଂ 1922 ମସିହାରେ ଆର୍.ଡି. ବାନାର୍ଜୀ ପ୍ରଥମେ ଡିସ୍କଭର କରିଥିଲେ ମହେଞ୍ଜୋଦାରୋକୁ। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଗୋଲ୍ଡ, ସିଲଭର, କପର ଏବଂ ବ୍ରୋଞ୍ଜ ମେଟାଲକୁ ୟୁଜ୍ କରାଯାଇଥିଲା। ଗୋଲ୍ଡ, ସିଲଭର, କପର ଏବଂ ବ୍ରୋଞ୍ଜ ମେଟାଲକୁ ୟୁଜ୍ କରାଯାଇଥିଲା, କିନ୍ତୁ ଆଇରନ୍କୁ ୟୁଜ୍ କରାଯାଇନଥିଲା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ କି କେଉଁଟାକୁ ୟୁଜ୍ କରାଯାଇନଥିଲା ଏବଂ କେଉଁଟାକୁ ୟୁଜ୍ କରାଯାଇଥିଲା। ଗୋଲ୍ଡକୁ କରାଯାଇଥିଲା, ସିଲଭର ୟୁଜ୍ କରାଯାଇଥିଲା, କପର ଏବଂ ବ୍ରୋଞ୍ଜ ବିଷୟରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଜଣାଥିଲା, କିନ୍ତୁ ଆଇରନ୍ର ଜଣା ନଥିଲା। ତାପରେ ଆମେ ପଢ଼ିବା କିଛି ସାଇଟ୍ ବିଷୟରେ। ସେଥିରେ ଯେତେ ମଧ୍ୟ ସାଇଟ୍ ଥିଲା, ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ସେ ବିଷୟରେ କିଛି ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ କିଛି ପ୍ରୁଫ୍ ନାହିଁ, କିନ୍ତୁ ସେ ସାଇଟ୍ ମାନଙ୍କ ବିଷୟରେ ବା ସେଠାରେ ଯେଉଁ ଯେଉଁ ଜିନିଷ ମିଳିଥିଲା, ସେ ବିଷୟରେ ଆମକୁ ପ୍ରମାଣ ଅଛି ଆକର୍ଡ଼ିଂ ଟୁ କାର୍ବନ ଡେଟିଂ ଅନୁସାରେ। ଏବଂ ସେ ସାଇଟ୍ରୁ କ୍ୱେଶ୍ଚନ୍ ପଡ଼ିଥାଏ, ସେଠାରେ କ'ଣ ମିଳିଥିଲା ଏବଂ କିଏ ଡିସ୍କଭର କରିଥିଲେ ସେ ବିଷୟରେ। ତ ପ୍ରଥମ ସାଇଟ୍ ହେଉଛି ହରପ୍ପା ସାଇଟ୍, ଯେଉଁଟାକି 1921 ମସିହାରେ ଦୟାରାମ ସାହାନୀ ଦ୍ୱାରା ତାହାକୁ ଡିସ୍କଭର କରାଯାଇଥିଲା ଏବଂ ଏହା ପାକିସ୍ତାନଠାରେ ଅବସ୍ଥିତ ଅଛି ଏବଂ ରଭି ନଦୀ କୂଳଠାରେ। ଏବଂ ଏଠାରେ କ'ଣ ମିଳିଥିଲା, ଆଗକୁ ଆମେ ଦେଖିବା। ସେକେଣ୍ଡ ସାଇଟ୍ ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ 1922 ମସିହାରେ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ ଏହା ପାକିସ୍ତାନର ଇଣ୍ଡସ୍ ରିଭରଠାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ ସାଇଟ୍ ହେଉଛି କାଲିବାଙ୍ଗାନ। କାଲିବାଙ୍ଗାନକୁ 1953 ମସିହାରେ ପ୍ରଫେସର ଆଲାମନନ୍ଦ ଘୋଷଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ ଏହା ମଧ୍ୟ ପାକିସ୍ତାନର ଘାଗର ରିଭରଠାରେ ଅବସ୍ଥିତ ଅଛି। ଏବଂ ନେକ୍ସଟ ସାଇଟ୍ ହେଉଛି ଚାହ୍ନୁଦାରୋ। ଚାହ୍ନୁଦାରୋକୁ 1931 ମସିହାରେ ଡିସ୍କଭର କରାଯାଇଥିଲା ଏବଂ ଏହା ଏମ୍.ଜି. ମଜୁମଦାରଙ୍କ ଦ୍ୱାରା ଏହାକୁ ଡିସ୍କଭର କରାଯାଇଥିଲା ଏବଂ ଏହା ମଧ୍ୟ ପାକିସ୍ତାନଠାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ ସାଇଟ୍ ହେଉଛି ଲୋଥଲ। ଲୋଥଲକୁ 1957 ମସିହାରେ ଲୋଥଲକୁ ଡିସ୍କଭର କରାଯାଇଥିଲା ଏସ୍.ଆର୍. ରାଓଙ୍କ ଦ୍ୱାରା ଏବଂ ଏହା ଗୁଜୁରାଟଠାରେ ଅବସ୍ଥିତ ଅଛି। ଏବଂ ଲୋଥଲ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପୋର୍ଟ ସିଟି ବା ବନ୍ଦର ଥିଲା। ତାପରେ ନେକ୍ସଟ ସାଇଟ୍ ଅଛି ରୋପର। ରୋପରକୁ 1953 ମସିହାରେ ୱାଇ.ଡି. ଶର୍ମାଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ ଏହା ପଞ୍ଜାବଠାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ ସାଇଟ୍ ହେଉଛି ସୁରକୋଟଡା ଏବଂ ଏହାକୁ 1964 ମସିହାରେ ଜେପି ଯୋଶୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା, ଗୁଜୁରାଟଠାରେ ଅଛି। ତାପରେ ନେକ୍ସଟ ସାଇଟ୍ ହେଉଛି ଧୋଲାଭିରା। ଧୋଲାଭିରାକୁ 1967 ମସିହାରେ, 1967 ମସିହାରେ ଜେପି ଯୋଶୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା, ଗୁଜୁରାଟଠାରେ ଅଛି ଏହା। ତାପରେ ନେକ୍ସଟ ସାଇଟ୍ ହେଉଛି ବନମାଲି। ବନମାଲିକୁ 1973 ମସିହାରେ ଆର୍.ଏସ୍. ବିଶଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ ଏହା ହରିୟାଣାଠାରେ ଅବସ୍ଥିତ ଅଛି। ତାପରେ ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ବା ବଡ଼ ସାଇଟ୍ ଏବେ ଡିସ୍କଭର କରାଯାଇଛି ହରିୟାଣାଠାରେ ରାଖିଗଡ଼ିଠାରେ ଏବଂ ଏହା ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ଅଟେ। ଏବଂ ଏହାକୁ କିଏ ଡିସ୍କଭର କରିଛି? ଅନେକ ସ୍କଲାରଙ୍କ ଦ୍ୱାରା ଏହାକୁ ଡିସ୍କଭର କରାଯାଇଛି। ତାପରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ୍ ପଢ଼ୁଥିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସ୍କ୍ରିପ୍ଟ ଥିଲା ପିକ୍ଟୋଗ୍ରାଫିକ୍ ଏବଂ ତା'ର ରାଇଟିଂ ଷ୍ଟାଇଲ୍ ଥିଲା ବଷ୍ଟ୍ରୋଫେଡନ୍ ଏବଂ ଲାଙ୍ଗୁଏଜ୍ ଥିଲା କାହାକୁ ଜଣା ନଥିଲା, ସେ ତା'ର ଭାଷା ବିଷୟରେ ଜଣା ନାହିଁ ଏବେ ପର୍ଯ୍ୟନ୍ତ। ଏବଂ ସେଥିରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଇମ୍ପୋର୍ଟାଣ୍ଟ ଗଡ଼୍ ହେଉଛି ପଶୁପତି ମହାଦେବ ଏବଂ ଇମ୍ପୋର୍ଟାଣ୍ଟ ଆନିମଲ୍ ହେଉଛି ୟୁନିକର୍ନ ବା ଏକଶିଙ୍ଗ ଗଣ୍ଡା ଏବଂ ଇମ୍ପୋର୍ଟାଣ୍ଟ ଟ୍ରି ହେଉଛି ପିପୁଲ ଟ୍ରି। ତାପରେ ବାର୍ଡ଼ ହେଉଛି ପିଜିଅନ୍ ଏବଂ ଡଭ୍। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଟ୍ୱିନ୍ କ୍ୟାପିଟାଲ ଥିଲା, ଦୁଇଟି କ୍ୟାପିଟାଲ ଥିଲା, ହରପ୍ପା ଏବଂ ମହେଞ୍ଜୋଦାରୋ ଏବଂ ପୋର୍ଟ ସିଟି ଥିଲା ଲୋଥଲ ବା ବନ୍ଦର ଥିଲା ଲୋଥଲ। ଏବଂ Harappa civilization was urban civilization. Question ପଡ଼ିଥାଏ, ହରପ୍ପା ସିଭିଲାଇଜେସନ୍ ଟି କିଭଳି ସିଭିଲାଇଜେସନ୍? ଉର୍ବାନ୍ ସିଭିଲାଇଜେସନ୍ ଅଟେ। ଏବଂ ଆମର ବୈଦିକ ସିଭିଲାଇଜେସନ୍ ଅଛି, ତାହା ଆମର ରୁରାଲ ବା ଭିଲେଜ ସିଭିଲାଇଜେସନ୍ ଅଟେ। ହରପ୍ପା ସିଭିଲାଇଜେସନ୍ ହେଉଛି ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଉଛି ଉର୍ବାନ୍ ସିଭିଲାଇଜେସନ୍, ସହରୀକରଣ ସେଠାରେ ଥିଲା। କିନ୍ତୁ ବୈଦିକ ସିଭିଲାଇଜେସନ୍ରେ ଗ୍ରାମୀଣ ସିଭିଲାଇଜେସନ୍ ଥିଲା ଏବଂ ଟାଉନ୍ ପ୍ଲାନିଂ ଥିଲା ସେଠାରେ, ଗ୍ରିଡ୍ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ ଥିଲା ଏବଂ ସେଠାରେ ସୋସାଇଟି ଥିଲା, ଇକ୍ୱାଲିଟି ଥିଲା ସମସ୍ତଙ୍କ ପାଇଁ, ଫିମେଲ୍ ଏବଂ ମେଲ୍ ସମସ୍ତଙ୍କ ପାଇଁ ସମାନ ଥିଲେ ଏବଂ ମେଟ୍ରିଆର୍କିକାଲ ସୋସାଇଟି ଥିଲା ବା ସେଠାରେ ଫିମେଲ୍ ମାନେ ହେଡ଼୍ ଥିଲେ। ଏବଂ ମେନ୍ ଅକୁପେସନ୍ ଥିଲା ବା ସେମାନେ ମେନ୍ କାର୍ଯ୍ୟ କରୁଥିଲେ ଏଗ୍ରିକଲଚର ବା ଚାଷ କାମ କରୁଥିଲେ ଏବଂ ଫୁଡ଼୍ କ୍ରପ୍ ଥିଲା ହ୍ୱିଟ୍ ଏବଂ ବାର୍ଲେ ଇମ୍ପୋର୍ଟାଣ୍ଟ ଫୁଡ଼୍ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ। ତାପରେ ଦେଖିବା କେଉଁ ସାଇଟ୍ ମାନଙ୍କରେ କ'ଣ କ'ଣ ମିଳିଥିଲା, ତାହା ଇମ୍ପୋର୍ଟାଣ୍ଟ ଅଟେ, କେଉଁ ସାଇଟ୍ ମାନଙ୍କରେ କ'ଣ ମିଳିଥିଲା। ପ୍ରଥମେ ଦେଖିବା ହରପ୍ପା ସାଇଟ୍ ବିଷୟରେ। ହରପ୍ପା ସାଇଟ୍କୁ ଡିସ୍କଭର କରିଥିଲେ ଦୟାରାମ ସାହାନୀ ଦ୍ୱାରା 1921 ମସିହାରେ ଏବଂ ଏହା ପାକିସ୍ତାନଠାରେ ଅବସ୍ଥିତ ଅଛି ରବି ନଦୀ କୂଳରେ। ଏବଂ ଏଠାରେ ମିଳିଥିଲା ଗ୍ରେଟ୍ ଗ୍ରେନେରୀ ବା ଷ୍ଟୋର ହାଉସ୍ ମିଳିଥିଲା ଗୋଟିଏ ଏବଂ ସିମ୍ବଲ ଅଫ୍ ସ୍ୱାସ୍ତିକ, ସ୍ୱାସ୍ତିକର ଗୋଟେ ଚିହ୍ନ ମିଳିଥିଲା ଏବଂ ସିଙ୍ଗିଲ୍ ରୁମ୍ ମିଳିଥିଲା, ଆମର ସିଙ୍ଗିଲ୍ ରୁମ୍ ବେରେକ୍ର ମିଳିଥିଲା, ଏକ ଜେଲ୍ ଗୃହ ମିଳିଥିଲା ଏବଂ ନେକେଡ଼ ରେଡ଼୍ ଷ୍ଟୋନ୍ ଷ୍ଟାଚ୍ୟୁ ମିଳିଥିଲା, ଏକ ନଗ୍ନ ଲାଲ ପଥରର ଏକ ମୂର୍ତ୍ତି ମିଳିଥିଲା ସେଠାରେ। ତାପରେ ନେକ୍ସଟ ସାଇଟ୍ ହେଉଛି ମହେଞ୍ଜୋଦାରୋ ଏବଂ ମହେଞ୍ଜୋଦାରୋକୁ 1922 ମସିହାରେ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ ଏହା ମଧ୍ୟ ପାକିସ୍ତାନର ଇଣ୍ଡସ୍ ରିଭରଠାରେ ଅବସ୍ଥିତ ଅଛି। ଏବଂ ଏଠାରେ ମିଳିଥିଲା ଗ୍ରେଟ୍ ଗ୍ରେନେରୀ, ଗ୍ରେଟ୍ ଗ୍ରେନେରୀ ଏଠାରେ ମିଳିଥିଲା। ତାପରେ ହେଉଛି ଗ୍ରେଟ୍ ବାଥ୍ ମିଳିଥିଲା, ଗୋଟେ ସ୍ନାନ ଗୃହ ମିଳିଥିଲା ଏବଂ ଆସେମ୍ବଲି ହଲ୍ ମିଳିଥିଲା ଏବଂ ଇମେଜ୍ ଅଫ୍ ପଶୁପତି ମହାଦେବ, ପଶୁପତି ମହାଦେବଙ୍କର ଗୋଟେ ଇମେଜ୍ ମିଳିଥିଲା ଏବଂ ଷ୍ଟାଚ୍ୟୁ ଅଫ୍ ବିୟର୍ଡ ମ୍ୟାନ୍, ଗୋଟେ ଦାଢ଼ି ବାବାର ମୂର୍ତ୍ତି ମିଳିଥିଲା। ତାପରେ ସେଠାରେ ଗୋଟେ bronze statue of dancing girl, ଗୋଟେ ନୃତ୍ୟ କରୁଥିବା ଗୋଟିଏ ଗାର୍ଲର ମୂର୍ତ୍ତି ମିଳିଥିଲା ଏବଂ ଷ୍ଟାମ୍ପ ଏବଂ ସିଲ୍ ମଧ୍ୟ ସେଠାରେ ମିଳିଥିଲା। ତାପରେ ନେକ୍ସଟ ସାଇଟ୍ ହେଉଛି କାଲିବେଙ୍ଗାନ। କାଲିବେଙ୍ଗାନରେ ମିଳିଥିଲା ବ୍ଲାକ୍ ବ୍ୟାଙ୍ଗଲ୍ସ ମିଳିଥିଲା ବା କଳା ରଙ୍ଗର ଚୁଡ଼ି ମିଳିଥିଲା ଏବଂ ପ୍ଲୋଡ଼ ଫିଲ୍ଡ ଥିଲା ସେଠାରେ ଏବଂ ମଣିଷର ହେଡ଼୍ ବା ମୁଣ୍ଡ ଥିଲା, ବୋନ୍ସ ଅଫ୍ କ୍ୟାମେଲ୍ ଏବଂ ଉଡେନ୍ ହ୍ୱିଲ୍ ମିଳିଥିଲା ସେଠାରେ। ଏବଂ ନେକ୍ସଟ ସାଇଟ୍ ହେଉଛି ଚାହ୍ନୁଦାରୋ। ଏବଂ ଚାହ୍ନୁଦାରୋଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ସେଠାରେ କୌଣସି ସିଟାଡଲ୍ ନଥିଲା। ସିଟାଡଲ୍ କହିଲେ ଯେମିତିକି ଆମର ସଭା ସମିତି ହୋଇଥାଏ, ଆମର ଆସେମ୍ବଲି ହଲ୍ ଭଳିଆ, ତାହାକୁ ସିଟାଡଲ୍ କୁହାଯାଏ ଏବଂ ସେଠାରେ ସିଟାଡଲ୍ ନଥିଲା। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, କେଉଁଠାରେ ସିଟାଡଲ୍ ନଥିଲା? ତ ଚାହ୍ନୁଦାରୋଠାରେ ସିଟାଡଲ୍ ନଥିଲା। ତାପରେ ନେକ୍ସଟ ସାଇଟ୍ ଦେଖିବା ଲୋଥଲ। ଲୋଥଲ ହେଉଛି ନେକ୍ସଟ ସାଇଟ୍ ଏବଂ ଏଠାରେ ଗୋଟିଏ ଟେରାକୋଟା ମିଳିଥିଲା, ଟେରାକୋଟା ନାମକ ଗୋଟେ ମାଟି ମିଳିଥିଲା ଏବଂ ଷ୍ଟାଚୁ ଅଫ୍ ଆମର ହର୍ସର ଷ୍ଟାଚୁ ମିଳିଥିଲା, ଘୋଡ଼ାର ଗୋଟେ ମୂର୍ତ୍ତି ମିଳିଥିଲା ଏବଂ ସିଲ୍ ଷ୍ଟାମ୍ପ ମିଳିଥିଲା, ରାଇସ୍ ଗ୍ରେନେରୀ, ଗୋଟେ ରାଇସ୍ ରଖିବାର ଗୋଟେ ଗୃହ ମିଳିଥିଲା ଏବଂ ଡବଲ ବ୍ୟାରିଆଲ ଥିଲେ। ଏବଂ ଡବଲ ବ୍ୟାରିଆଲ କହିଲେ ମେଲ୍ ଏବଂ ଫିମେଲକୁ ସେଠାରେ ଆମର ଦଫନା ଯାଉଥିବା ଭଳିଆ ଆମର ସେଠାରେ ଥିଲା। ତାପରେ ରୋପର। ରୋପର ସାଇଡ଼୍ରେ ଷ୍ଟ୍ରେଞ୍ଜ ବ୍ୟାରିୟର ଏବଂ ଷ୍ଟ୍ରେଞ୍ଜ ବ୍ୟାରିୟର ଥିଲା। ଷ୍ଟ୍ରେଞ୍ଜ ବ୍ୟାରିୟର କହିଲେ ମଣିଷ ଏବଂ ଆନିମଲକୁ ଆମର ଦଫନାଇବାର ଭଳିଆ ଆମର ସେଠାରେ ଥିଲା। ତାପରେ ନେକ୍ସଟ ସାଇଟ୍ ହେଉଛି ସୁରକୋଟଡ଼ା, ସେଠାରେ ହର୍ସ ବୋନ୍ ଥିଲା। ତାପରେ ନେକ୍ସଟ ସାଇଟ୍ ହେଉଛି ଧୋଲାଭିରା। ଧୋଲାଭିରାରେ ରେନ୍ ୱାଟର ହାରଭେଷ୍ଟିଂ ଥିଲା। ତାପରେ ନେକ୍ସଟ ସାଇଟ୍ ହେଉଛି ବନବାଲି। ବନବାଲିରେ ଆମର ବାର୍ଲେ ଏବଂ ମଷ୍ଟର୍ଡ଼ ସେଠାରେ ମିଳିଥିଲା। ତାପରେ ନେକ୍ସଟ ସାଇଟ୍ ହେଉଛି, ଏହା ଥିଲା ସମସ୍ତ ସାଇଟ୍ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.